ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ କଳିଯୁଗେ ଅଚ୍ୟୁତ ନମସ୍ତେ। ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳ ସ୍ଥିତ, ସେ ଜଗନ୍ନାଥ ମୂରତି ପଦ୍ମବର୍ଣ୍ଣେ ଅଚ୍ୟୁତ। ପ୍ରଥମେ ଏତେ ବଡ଼ ପଦ୍ମବନ ମାଟିରୁ, ଏ ମହାପୁରୁଷଙ୍କ ମାଟିରୁ, ଏତେ ବଡ଼ ଦିବ୍ୟ ଭକ୍ତି ବେଢ଼ରୁ ସର୍ବ ଭକ୍ତ ସର୍ବସାଧାରଣମାନଙ୍କ ପରିବାରଙ୍କୁ ସର୍ବ ସୁଖ, ସର୍ବଶାନ୍ତି, ସର୍ବ ମନୋଭୀଷ୍ଟ ଅଭୀଷ୍ଟ ମନୋବାଞ୍ଛା ପୂର୍ଣ୍ଣ ପାଇଁ ଆଗେ ଜଗନ୍ନାଥଙ୍କର ମହାପୁରୁଷ ଚରଣାରବିନ୍ଦକୁ ଏତିକି ଡାକୁଛି। ସବୁ ଭକ୍ତମାନଙ୍କୁ ମହାପୁରୁଷ ବହୁତ ଆନନ୍ଦ ରଖନ୍ତୁ ଜଗନ୍ନାଥ। ବାସ୍ତବ କଷ୍ଟ ଅଜିତ ସତ ସାନ୍ନିଧ୍ୟ କ୍ଷମା ଏ ଚାରି ଯୁଗ ମହିମା। କ'ଣ ବା ମୁଁ କହିବି, ମୋର ବା ଶକ୍ତି କେତେ, କ'ଣ ବା ଜାଣିଛି, ନିମିତ୍ତ ମାତ୍ର ଚରଣାରବିନ୍ଦ ଡାକି ମୁଁ ଏ ଶ୍ୟାମ ସୁନ୍ଦର ମହାବିଷ୍ଣୁ ଡାକନ୍ତି ଅଚ୍ୟୁତ ଠାକୁର। ବର୍ତ୍ତମାନ ଯାହା ଜଗନ୍ନାଥ ଲେଖିଲେ, ମହାପୁରୁଷ ଡାକିଲେ, ଜଗନ୍ନାଥ ଡାକିଲେ, ମହାପୁରୁଷ ଯାହା ଲେଖିଲେ, ପ୍ରତି ପରିବାରରେ ଭାବିବାର ଯେଉଁ ଆନନ୍ଦ ରହିଛି, ଆଉ କାହା ପରିବାର ଯେମିତି ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ ଆଜ୍ଞା? ଗୁରୁଜନମାନଙ୍କୁ ମାନିବେ ନାହିଁ, ଅଭକ୍ଷ୍ୟ ଭକ୍ଷ୍ୟ କରିବେ, ଭୋଜନ କରିବେ, ତିଥିବାର ମାନିବେ ନାହିଁ, ପୁଣ୍ୟ ସଂକ୍ରାନ୍ତି ମାନିବେ ନାହିଁ। ଆଉ ତାପରେ ନିଜର ଆତ୍ମା ବଢ଼ିବାକୁ ଗର୍ବକୁ ଦେଖି ସମସ୍ତେ କହିବେ ମୁଁ ଗୋଟିଏ ଅଚ୍ୟୁତ, ସମସ୍ତେ କହିବେ ମୁଁ ଜଗନ୍ନାଥ। ଏଇ ଯେଉଁ ମାନବ ଦେବତା ଭକ୍ତ ଭାବରେ କଳିଯୁଗ ଭାବଭକ୍ତିର ଯୁଗ, ଏ ଭାବଭକ୍ତି ଯୁଗକୁ ଯେଉଁମାନେ ବହୁତ କଷ୍ଟ କରୁଛନ୍ତି, ବହୁତ ଆନନ୍ଦରେ ଅଛି ଭକ୍ତ ଅଛନ୍ତି, ସେମାନଙ୍କ ପରିବାରରୁ ସମସ୍ତେ ଭକ୍ତ ଶିକ୍ଷା କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଓଲଟା ହେଇଛି, ଯେଉଁମାନେ ବହୁତ ଧନ ରୋଜଗାର ଅଛନ୍ତି, ଜୋରଦାର ମୁଲକ ତାର, ସେମାନେ କେବଳ କହନ୍ତି ଆମେ ବଡ଼, ଆମେ ଅଚ୍ୟୁତ, ଆମେ ମହାଲକ୍ଷ୍ମୀ ମାଆଙ୍କର ବହୁତ ପାଖର। ଅବଶ୍ୟ ଠିକ୍, କିନ୍ତୁ ଭକ୍ତ ମଧ୍ୟ ଯଦି ବଡ଼ ଲୋକ ଭକ୍ତ ପରିବାର କହନ୍ତି ଭଗବାନ ମହାଲକ୍ଷ୍ମୀ ମହାବିଷ୍ଣୁ ଆମକୁ ବହୁତ ବରଦାନ ଦେଇଛନ୍ତି, ଆମେ ବହୁତ ବରପ୍ରାପ୍ତ ହେଇ ବହୁତ ଆନନ୍ଦରେ ଅଛୁ। ହଁ, ତଥାପି ଚରଣାରବିନ୍ଦ ସାକର, ଚରଣାରବିନ୍ଦ ଚନ୍ଦ୍ରସୂର୍ଯ୍ୟ ଚାକର ମହାବିଷ୍ଣୁଙ୍କର ମହାଲକ୍ଷ୍ମୀ ପାଦ ପଦ୍ମେ ଏ ଭାବ ଆସୁ, ଏ ଭାବ ଉଦ୍ରେକ ଆସୁ ଜ୍ଞାନଚେତା ନେଇଥାନ୍ତୁ ଶ୍ରୀ ରାଜରାଜେଶ୍ୱର ଶ୍ୟାମ ସୁନ୍ଦର ମହାବିଷ୍ଣୁଙ୍କ ଠାକୁର ଏତେ ବଡ଼ ନାମ ଦେବତା। ହଁ, ଏତିକି କହିବି, ସମସ୍ତେ ନିଜର କାୟ ମନ ବାକ୍ୟରେ ନିଜର ଆତ୍ମସଂଯମ ଆଉ ନିଜର ଭାବ ପ୍ରବଣରେ ନିଜର ଭାବ ଭକ୍ତିରେ ଏଇ ଯୁଗକୁ ସମସ୍ତେ ଏତିକି ମାନିଥାନ୍ତୁ ଯେ ନିଶ୍ଚିତ ସର୍ବଶକ୍ତିମାନ ମହାବାହୁ ରାଜରାଜେଶ୍ୱର ମହାବିଷ୍ଣୁ ଅଛନ୍ତି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଦିନହୀନ ଅଚ୍ୟୁତ ସେ ସୁଦାମ, ସତ୍ୟଯୁଗରେ ଯେଉଁ ସୁଦାମ, ସତ୍ୟଯୁଗ କୃପାଚର ଋଷି, ତୃତୀୟରେ ରାମ, ଦ୍ୱାପରରେ ସୁଦାମ ସୁଖା, ଆଉ କଳିଯୁଗରେ ଭକ୍ତି ଯୁଗରେ ଭାବ ଭକ୍ତି ଯୁଗରେ ତାଙ୍କ ନାମ ଅଟନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଇଏ ସାରା ବିଶ୍ୱର ପାଇଁ ନେମାଳ ମଠ, ଏତେ ବଡ଼ ମଠ ଆଉ ଏତେ ବଡ଼ ମଧ୍ୟ ବଡ଼ ଦେଉଳ। ଆଜି ଏତେ ଶ୍ରଦ୍ଧାଳୁ, ଏତେ ଯାତ୍ରୀ ଆସନ୍ତି। ଆଜି ମଧ୍ୟ ପଞ୍ଚୁକ ଟାଇମ୍, ପଞ୍ଚୁକ ଦିନ, ପବିତ୍ର ଦିନ, ପୁଣ୍ୟ ଦିନ ପାଖେଇ ଆସୁଛନ୍ତି। ଆଉ ସର୍ବ ପଞ୍ଚୁକ ଏକାଦଶୀ ସର୍ବ ଭକ୍ତମାନଙ୍କର ମନର ଦିବ୍ୟ ଭକ୍ତିର ଆଲୋଡ଼ନରେ ସିଏ ମହାପ୍ରଭୁ ଚରଣାରବିନ୍ଦକୁ ପୁଣ୍ୟ ସିଂହାସନ ପାଖକୁ, ରତ୍ନ ସିଂହାସନ ପାଖକୁ ପୁଣ୍ୟ ଆକର୍ଷିତ ହୋଇ ସେମାନେ ଡାକି ଲକ୍ଷ୍ମୀ ସାଇଁ ଏତେ ଭାବ ବିହଳିତ ଆନନ୍ଦରେ କୃତ୍ୟ କୃତ୍ୟ ଆନନ୍ଦିତ ଜଗନ୍ନାଥ। ସର୍ବ ଭକ୍ତମାନଙ୍କ ପରିବାରଙ୍କ ପାଇଁ ଗୋଟେ ବଡ଼ ପ୍ରତିଜ୍ଞା ହେଉ ଆଉ ସବୁଠାରୁ ମଧ୍ୟ ବଡ଼ ଶପଥ ହେଉ, ଆମେ ସମସ୍ତେ ଏକ ମନ ଦୃଢ଼ ଭାବ ଶକ୍ତି ଆଉ ଭକ୍ତି ଶକ୍ତି ଜାଗୃତ କରି ଡାକି ଓଁ ମହାବିଷ୍ଣୁ ହରି ସମସ୍ତଙ୍କ ଭରପୁର ସୁଖ ଶାନ୍ତିର ପରିବାର ଏମିତି ରାଜପୁରୀ ଉଠୁପୁରୀ ଆଉ ସମସ୍ତଙ୍କର ମଧ୍ୟ କୋଳମଣ୍ଡନ କରନ୍ତୁ ଠିକ୍ ମହାବିଷ୍ଣୁଙ୍କ ପରି ସୁନ୍ଦର ଦିବ୍ୟଯୋଗ୍ୟ ସନ୍ତାନ। ଆଉ ଡାକନ୍ତୁ ଓଁ ହରି, ବାପା ମାଆଙ୍କୁ ସେମିତି ସମ୍ମାନ ଦିଅନ୍ତୁ। ଆଉ ସମସ୍ତେ ମଧ୍ୟ ଗୋଟିଏ ମିଳିତ ଭାବରେ ଏକ ମନ ଏକ ଭାବ ଭକ୍ତିର ସୁନ୍ଦର ମନକୁ ସଜେଇ, ଭକ୍ତର ମନରେ ସଜେଇ ସମସ୍ତେ ଡାକନ୍ତୁ ଆନନ୍ଦ ବାର ହରିବୋଲ। ଭକ୍ତମାନଙ୍କର ପରିବାର ପାଇଁ ବହୁତ ସୁଖ ଶାନ୍ତି ଦିଅନ୍ତୁ ମହାପ୍ରଭୁ ମହାବିଷ୍ଣୁ। ଓଁ ଅଚ୍ୟୁତ ଶରଣಂ, ଓଁ ଜଗନ୍ନାଥ ଶରଣಂ, ଶ୍ୟାମ ସୁନ୍ଦର ମହାବାହୁ ଶରଣಂ, ରାଜରାଜେଶ୍ୱର ମହାବିଷ୍ଣୁ ଶରଣಂ। ନମସ୍ତେ।
ଆଗଟା ଉଠି ଆଣିବ ସେ।
ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯାହା କହିଲେ ଆମର ଏ ବାବା ହରି ହରି ବୋଲ, ହରି ବୋଲ ବାବା ତାଙ୍କୁ କହନ୍ତି। ତେଣୁ ଏପଟରେ ଆମର ଅଛନ୍ତି ନିତ୍ୟାନନ୍ଦ ବାବା। ତେଣୁ ଆଜି ହେଉଛି ପବିତ୍ର ଯେଉଁ ଏକାଦଶୀ, କାର୍ତ୍ତିକ ବ୍ରତ ଆରମ୍ଭ। ତେଣୁ ବହୁ ଶ୍ରଦ୍ଧାଳୁ ମଧ୍ୟ ନେମାଳ ପୀଠରେ ଏକତ୍ରୀକରଣ ହୋଇଛନ୍ତି, ଯାହା ପୁରୀରେ ଦର୍ଶନ କରିବା ପାଇଁକି ପ୍ରଭୁଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ଏତେ ଭକ୍ତ ଯେ ବର୍ତ୍ତମାନ କହିଲେ ନ ସରେ, କିନ୍ତୁ କ'ଣ ହେବ? ତେଣୁ ମହାପୁରୁଷ କହିଲେ, ଭକତ ହୋଇବେ ମାଳ ମାଳ, କିନ୍ତୁ ଭକତି ନଥିବ ଅନ୍ତର।
ତେଣୁ କାହାରି ଅନ୍ତରରେ ଭକ୍ତି ନାହିଁ। ଏଣୁ ଲୋକ ଦେଖାଣିଆ ମେଣ୍ଟ କରୁଥିବେ, କହୁଥିବେ ଆମ୍ଭେ ବଡ଼, ଦମ୍ଭ ଅହଙ୍କାର ମନରୁ ନଗଲେ ଖାଇବେ ଦୈବ ମାଡ଼। ତେଣୁ ଏଇ ଯେଉଁ ଦୈବର ମାଡ଼ ବସିବ, ପ୍ରକୃତିର ମାଡ଼ ଆଗାମୀ ଦିନ ଆସୁଛି। ହେ ସଜ୍ଜନ, ସଜାଗ ହେଇଯାଆନ୍ତୁ ବେଳ ଥାଉଁ ଥାଉଁ। ଯଦି ବେଳ ଥାଉଁ ସଜାଗ ନ ହେବେ, ତାହେଲେ ଏ କଳିର କରାଳର ଯେଉଁ ଗ୍ରତ, ଏ ଗ୍ରତ ମଧ୍ୟରେ ଦିନେ ନା ଦିନେ ପଡ଼ିଯିବେ। ସେତେବେଳକୁ ଡାକିଲେ ରକ୍ଷା କରିବାକୁ କେହି ହିଁ ନଥିବେ ମାତ୍ର। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ମହାପୁରୁଷଙ୍କ ମାଳିକାକୁ ଶୁଣି ଅନେକ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି, ଅନେକ ଲୋକ ଟାହି ଟାପରା କରୁଛନ୍ତି। ତେଣୁ ଯାହାକୁ ଭୟ ଲାଗୁଛି, ସେ ଥଟ୍ଟା ମଜା ତାମସା କରୁଛନ୍ତି। କାହିଁକି ନା ଏଗୁଡ଼ା କିଛି ନୁହଁ। ତେଣୁ ଯେଉଁମାନଙ୍କୁ ଶ୍ରଦ୍ଧା ଲାଗୁଛି, ଭକ୍ତି ଲାଗୁଛି, ଜାଣୁଛନ୍ତି, ସେମାନେ ଭକ୍ତିରେ ପ୍ରୀତ ହେଉଛନ୍ତି ଆଉ ପ୍ରଭୁଙ୍କ ନାମକୁ ଧ୍ୟାନ କରୁଛନ୍ତି। ତେଣୁ କଳିଯୁଗର କଥା ହେଉଛି ବଡ଼ ଅଲୌକିକ କଥା। ଇଏ ଘୋର କଳି ଯୁଗ, ଥୟ ରହିବନି ଏଠି, ମୁନି ହେବେ ବାଟବଣା। ହରିନାମ ଯେଉଁ ଅମୀୟ ଅମୃତ, ଏକୁ ବେଳ ହୁଁ କର ଠିକଣା। ଏ ହରିନାମକୁ ଯଦି ନ ଧରିବ, ସତ୍ୟ ଯୁଗ ଥିଲା, ସତ୍ୟ ଯୁଗରେ ଥିଲା ତପସ୍ୟାର ଫଳ, ତ୍ରେତୟା ଆସିଲା ଯଜ୍ଞାଦି ସକଳ, ଦ୍ୱାପରେ ହୋଇଲା ପୂଜାକର୍ମ ମାନ, କଳିରେ କେବଳ ନାମ ସଂକୀର୍ତ୍ତନ। ହେ ସଜ୍ଜନ, ଏଇ ନାମକୁ ଧାରଣ କରି ଜୀବ ଉଦ୍ଧାର ହେବା କଥା ବହୁ ପୁରାଣ ପଦ୍ଧତିରୁ ଆରମ୍ଭ କରି ମାଳିକା ଭାଗବତ ଗ୍ରନ୍ଥ ପର୍ଯ୍ୟନ୍ତ ଉଲ୍ଲେଖ କରାହେଇଛି। ତେଣୁ ହେ ସଜ୍ଜନ, ଏଇ ଯେଉଁ ପଞ୍ଚକ ଆସିଲା, ଏ ପଞ୍ଚକ ଠାରୁ ପ୍ରାୟ ଯେଉଁମାନେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଟିକେ ସନ୍ଧ୍ୟାରେ ଆଉ ପ୍ରଭାତରେ ସେଇ ପ୍ରଭୁଙ୍କ ନାମକୁ ଧ୍ୟାନ କରି ଜୀବନକୁ ସାର୍ଥକ କରନ୍ତୁ। ଏତିକି କହି ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।
ଜୟ ରାଧେ ଶ୍ୟାମ, ପ୍ରେମ ସେ।